ଜୟ ଜଗନ୍ନାଥ। ଫେବୃଆରୀ 14 ତାରିଖ ଆସିଲେ ଚଳଚଞ୍ଚଳ ହୁଏ ଯୁବକ ଯୁବତୀମାନଙ୍କର ମନ। କାହିଁକି ନା ଫେବୃଆରୀ 14 ହେଉଛି ଭାଲେଣ୍ଟାଇନ୍ ଡେ। ଇଏ ଭାଲେଣ୍ଟାଇନ୍ କେଉଁଠୁ ଆସିଲା? ଇଏ କ'ଣ ଆମ ଭାରତୀୟ ସଂସ୍କୃତି ନା ଓଡ଼ିଶାର ସଂସ୍କୃତି? ଇଏ ହେଉଛି ଗୋଟିଏ ପାଶ୍ଚାତ୍ୟ ସଂସ୍କୃତି, ଯେଉଁଠି ଆଜି କାହାକୁ ଭଲ ପାଆନ୍ତି, କାଲି ଛାଡ଼ି ଦିଅନ୍ତି। କିନ୍ତୁ ଆମ ଭାରତୀୟ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି ହେଉଛି ଏକ ପତ୍ନୀ ବ୍ରତ, ଏକ ପତିବ୍ରତ ପାଳନ କରିବା। କିନ୍ତୁ ଇଏ ଯେଉଁ ଅଲଗା କଲଚରକୁ ଆଣି ଆମ ଭିତରେ ଭର୍ତ୍ତି କରି ଆମେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। କିନ୍ତୁ ଅତି ସୁନ୍ଦର ଭାବରେ ବିଚାରକୁ ଆଣିବା, ମୁଁ ଏଇଟା ମୋ ଫିଲୋସଫି, କାହାର କ'ଣ ବିଚାର ମୁଁ କହିପାରୁନି। ମୋ ଭିତରେ ଯେଉଁ ଚିନ୍ତନ ଆସେ, ମୁଁ ଆଜ୍ଞା ମୋ ଚିନ୍ତନକୁ ମୁଁ ସମସ୍ତଙ୍କ ପାଖରେ ରଖେ। ହୁଏତ କାହାକୁ ଖରାପ ଲାଗୁଥିବ, କିନ୍ତୁ ଝାଡ଼ଖଣ୍ଡ ସରକାର ପୁରା ଡିକ୍ଲାର କରିଛନ୍ତି, ଫେବୃଆରୀ 14କୁ ମାତୃ ପିତୃ ଦିବସ ରୂପେ ପାଳନ କରାଯିବ। ପ୍ରତ୍ୟେକ ସ୍କୁଲ କଲେଜ ସହିତ ପ୍ରତ୍ୟେକ ୟୁଥ୍ ଆକୁ ମାତା ପିତା ଦିବସ ରୂପେ, ମାତୃପିତୃ ଦିବସ ରୂପେ ପାଳନ କରିବେ। ଯଦି କିଏ ଏହାକୁ ଭାଲେଣ୍ଟାଇନ୍ ଡେ ପାଳନ କରେ, ତାହେଲେ ସିଏ କଠୋର ଦଣ୍ଡରେ ଦଣ୍ଡିତ ହେବେ। ମୁଁ ସାଲୁଟ୍ କରୁଛି ସେଇ ଝାଡ଼ଖଣ୍ଡ ସରକାରଙ୍କୁ। କେତେ ସୁନ୍ଦର ଚିନ୍ତନ! ଏଇ ଚିନ୍ତନ ଆମ ଓଡ଼ିଶା ସରକାରଙ୍କର ହୁଅନ୍ତାନି ଯେ ଭାଲେଣ୍ଟାଇନ୍ ଡେ କ'ଣ ପୁଣି ଗୋଟେ? ଆରେ, ଯଦି କେଉଁ ପୁଅକୁ ଚିହ୍ନିନ, କେଉଁ ଝିଅକୁ ଚିହ୍ନିନ, ତାକୁ ଯାଇକିରି ଅଫର୍ ଦେବ? ଆରେ, ଯାହା ରକ୍ତରେ ଜନ୍ମ ହେଇଛ, ଯାହାର ରସକୁ ଯିଏ, ଯାହାର ରକ୍ତକୁ ରସ କରି ତୁମକୁ ପିଆଇଛି, ଯେଉଁ ବାପା ହାତ ଧରି ଦିନେ ଚଲେଇଛନ୍ତି, ଯେଉଁ ବାପା ତୁମକୁ ମଣିଷ କରିବା ପାଇଁ ରାତି ରାତି ଦିନ ଦିନ ପର ଘରେ କାମ ଖଟିଛନ୍ତି, ସେଇ ପିତାମାତାଙ୍କ ଡେ ପାଳନ କର। ଫୁଲ ତୋଡ଼ାଟି ଆଣିକି ବାପା ମାଆଙ୍କୁ ଦିଅ, ତାଙ୍କ ମୁଣ୍ଡରେ ଟିକେ ଚନ୍ଦନ ସିନ୍ଦୁର ମାରି ଦେଇକିରି ତାଙ୍କ ପାଦ ତଳେ ପଡ଼ିଯାଅ। ଯଦି ପିତାମାତାଙ୍କର ଆଶୀର୍ବାଦ ମିଳିଯିବ, ତାହେଲେ ଜୀବନରେ ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରାପ୍ତି କରିବେ। କାହିଁକି ନା ପିତାମାତା ସବୁବେଳେ ଚାହାନ୍ତି ଯେ ମୋ ପୁଅ ଭଲରେ ରହୁ, ମୋ ପୁଅ ପାଦରେ କଣ୍ଟା ନ ଫିଟୁ। କିନ୍ତୁ ଆପଣ ଯେଉଁ ଭାଲେଣ୍ଟାଇନ୍ ଡେ କରୁଛନ୍ତି, ଏଠି କ'ଣ ଅଛି? ଇଏ କି ଡେ? ତେଣୁ ଦୟାକରି ମୋ ତରଫରୁ ଏତିକି ମୁଁ କହିବି, ଯଦି ଆଜ୍ଞା ଆମ ଘରର ସଂସ୍କାର, ଆମ ଓଡ଼ିଶାର ସଂସ୍କାର, ଆମ ହିନ୍ଦୁତ୍ୱର ସଂସ୍କାର, ଆମ ସନାତନୀଙ୍କର ସଂସ୍କାର, ଆମ ଭାରତୀୟଙ୍କର ସଂସ୍କାରକୁ ଯଦି ଆମେ ଯେଉଁ ରାମଲାଲାଙ୍କୁ ଦେଖୁଛନ୍ତି, ଯେଉଁ ଭଗବାନ କୃଷ୍ଣଙ୍କୁ ଦେଖିଛନ୍ତି, ଯେଉଁ ଜଗନ୍ନାଥଙ୍କ ଦେଶରେ ଆମେ ରହିଛନ୍ତି, ନିଶ୍ଚିତ ରୂପେ ଆମେ ଭାଲେଣ୍ଟାଇନ୍ ଡେଟ୍କୁ ପ୍ରତ୍ୟାଖ୍ୟାନ କରିବା। ସେଥିପାଇଁ ଆମେ ମାତୃ ପିତୃ ଦିବସ ରୂପେ ପାଳନ କରିବା। ଆଉ ଏମିତିରେ ବି 14 ତାରିଖ ଦିନ ପଡ଼ୁଛି ମାଙ୍କର ଦିନ। କ'ଣ ନା ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ତେଣୁ 14 ତାରିଖ ଦିନ ସେଇ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ସେଇଠି ମାଗନ୍ତୁ, ମା, ମୋ ଭିତରେ ବିଚଳିତ ମସ୍ତିଷ୍କ ଦେବନି, ମୋତେ କେବେ ପଥରୁ ପଥଚ୍ୟୁତ ହେବା ପାଇଁ ଦେବ ନାହିଁ। ଯେଉଁ ବାପା ମା ମୋତେ ଜନ୍ମ ଦେଇଛନ୍ତି, ମୁଁ ସେ ପିତାମାତାଙ୍କ ଚରଣ ତଳେ ମୋର କେମିତି ଲକ୍ଷ୍ୟ ରହୁ, ମୁଁ ତାଙ୍କୁ ସମ୍ମାନ ଟିକେ ଦିଏ ଆଜି, ତାଙ୍କ ପାଦ ତଳେ ଟିକେ ମୋ ମୁଣ୍ଡଟାକୁ ନୁଆଇଁ ଦିଏ ଟିକେ ଆଜି। ଏ ଚିନ୍ତନ କରନ୍ତୁ, ଦେଖିବେ ଯେତିକି ଜଣ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି, ତାଙ୍କ ଜୀବନରେ ଦୁଃଖ ସୁନିଶ୍ଚିତ ଥାଏ। କାରଣ ଯେଉଁମାନେ ନ ମାନିକିରି କଣ୍ଟା ଗଛକୁ ଧରନ୍ତି, କଣ୍ଟାର ଆଘାତ ନିଶ୍ଚୟ ସେମାନେ ପାଆନ୍ତି। ଯଦି ଜଣ ଜଣକା ପଚରାଯିବ, ଭାଇ, ଯେତେ ଜଣ ତୁମେ ଭାଲେଣ୍ଟାଇନ୍ ଡେ ପାଳନ କରିଛ, ଜୀବନରେ କେତେ ଖୁସିରେ ଅଛ? ଜଣ ଜଣକୁ ପଚାରିକି ଆସିବେ ନିଶ୍ଚିତ। ଇଏ ଯେଉଁ ଅଭୁଲା ସ୍ମୃତିକି ସାଉଁଟିବା ପାଇଁ ଯାଇ କେତେ ଘାତ ପ୍ରତିଘାତ ଜୀବନରେ ଆସେ, କେତେ ଦୁଃଖ ଘନେଇ ଆସେ। ତେଣୁ ଏଇ ଫେବୃଆରୀ 14 ତାରିଖକୁ ଆମେ ଭାଲେଣ୍ଟାଇନ୍ ଡେ ନ ପାଳନ କରି ପିତୃ ମାତୃ ଦିବସ ରୂପେ ପାଳନ କରିବା। ଯଦି ଆମେ ବାହାରେ ଅଛନ୍ତି, ହଷ୍ଟେଲରେ ଅଛନ୍ତି, ବାହାରେ କେଉଁଠି ପାଠ ପଢ଼ୁଛନ୍ତି, ପିତାମାତାଙ୍କ ପାଖକୁ ଯାଇପାରୁନାହାନ୍ତି, ସରସ୍ୱତୀ ପୂଜା।
ସିଏ ସବୁରି ମା। ତାଙ୍କରି ପାଖକୁ ଯାଇ ଫୁଲ ତୋଡ଼ାଟିଏ ଆଉ କାହାକୁ ଅଫର କରିବା ପରିବର୍ତ୍ତେ ମାଆଙ୍କୁ ଅଫର କରନ୍ତୁ। ଜୀବନ ରାସ୍ତାରେ ପୁରା ଏକଦମ ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ଆପଣ ଚାଲିପାରିବେ। ପ୍ରତ୍ୟେକ ପିତାମାତାଙ୍କୁ ଏତିକି ମୋର ଅନୁରୋଧ, ପିଲାଙ୍କୁ ଯଦି ଆମେ ପଇସା ନ ଦେବା, ପିଲା ଦିନେ କାନ୍ଦିବ କି 2 ଦିନ କାନ୍ଦିବ କି 8 ଦିନ କାନ୍ଦିବ, କିନ୍ତୁ ପିଲାଙ୍କୁ ଯଦି ଆମେ ସଂସ୍କାର ନ ଦେବା, ପିଲା ସାରା ଜୀବନ କାନ୍ଦିବ। ଏଇ କୁସଂସ୍କାର ଯଦି ମୁଣ୍ଡରେ ଭରି ହେଇଗଲା, ହାପି ଭାଲେଣ୍ଟାଇନ୍ ଡେ, କେତେ ଲୋକ ବି ସେଦିନ ସେୟାର ଖାଲି କରି ପକେଇବେ। ତାହେଲେ ମନେ ରଖନ୍ତୁ, ପିଲା ସାରା ଜୀବନ କାନ୍ଦିବ। ସେଥିପାଇଁ ନିଶ୍ଚିତ ରୂପେ ଆମେ ଫେବୃଆରୀ 14 ତାରିଖକୁ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ପିତୃ ମାତୃ ଦିବସ ରୂପେ ପାଳନ କରି ଆମର ମଙ୍ଗଳ କରିବା, ଆମ ପରିବାରର ମଙ୍ଗଳ କରିବା, ଆମର ଯିଏ ପରବର୍ତ୍ତୀ ଉତ୍ତରାଧିକାରୀ ଆସିବେ ତାଙ୍କ ପାଇଁ ମଧ୍ୟ ସଂସ୍କୃତି ସଂସ୍କାର ସୁରକ୍ଷିତ ରଖିଯିବା। ଇଏ ହେଉଛି ମୋ ତରଫରୁ, ଇଏ ମୋର ନିଜସ୍ୱ ମତ। ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ କି ଭଲ ଲାଗିପାରେ, କିନ୍ତୁ ମୋ ନିଜସ୍ୱ ମତରେ ହେଉଛି ଆମେ କେବେ ଭାଲେଣ୍ଟାଇନ୍ ଡେ, ଯେଉଁମାନେ ଆମ ସଭ୍ୟତା ସଂସ୍କୃତି ଭିତରେ ନଥାନ୍ତି, 8 ଦିନ ପାଇଁ ବାହା ହେଇକି ଛାଡ଼ି ଦିଅନ୍ତି। ଆଜି ଆକୁ କହିବେ ତ ମୋ ସ୍ତ୍ରୀ, କାଲି ତାକୁ କହିବେ ମୋ ସ୍ତ୍ରୀ। ଯିଏ ସ୍ତ୍ରୀର ମୂଲ୍ୟ ବୁଝନ୍ତି ନାହିଁ, କେବଳ ପ୍ରେମିକାର ଅର୍ଥ ବୁଝନ୍ତି, ସେଇମାନେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି। ଆଜି 8 ଦିନ ଆ ପାଖରେ, କାଲି 8 ଦିନ ତା ପାଖରେ। କିନ୍ତୁ ଆଜ୍ଞା, ଆମେ ଯେଉଁଠି ବୁଝିଛନ୍ତି ଜୀବନରେ ଲାଇଫ୍ ପାର୍ଟନର ହେଉଛି ଜଣେ, ଜଣକୁ ନେଇ ସଂସ୍କାର କରାଯାଏ। ଯେଉଁ ରାମଲାଲା ଆମକୁ ଶାସ୍ତ୍ରର ସହିତ ଶିଖେଇ ଦେଇଗଲେ, ମୁଁ ଏକ ପତ୍ନୀ ବ୍ରତ ଧର୍ମ ପାଳନ କରିଛି। ଯେଉଁ ରାମଲାଲାଙ୍କୁ ଆମେ କେତେ ସୁନ୍ଦର ଭାବରେ ଅଭିନନ୍ଦନ ଜଣେଇ ଆମର 500 ବର୍ଷର ଥିବା ସ୍ୱପ୍ନକୁ ପୂରଣ କରିଛନ୍ତି, ତାଙ୍କରି ସମ୍ମାନାର୍ଥେ ଏ ବର୍ଷ ତାଙ୍କୁ ଡେଡିକେଟେଡ଼ କରିବା ଯେ ଆପଣଙ୍କର ମର୍ଯ୍ୟାଦାକୁ ଆମେ ପାଳନ କରିବୁ, ଯାହା ବର୍ଜନୀୟ ତାହା କେବେ ଆମେ ସ୍ୱୀକାର କରିବୁ ନାହିଁ। ଏଇ ଚିନ୍ତନ କରି ଭାଲେଣ୍ଟାଇନ୍ ଡେକୁ ବାଏ ବାଏ କରି ପିତୃ ମାତୃ ଦିବସକୁ ଆମେ ଆଲିଙ୍ଗନ କରିବା। କଥାଟି ଭଲ ଲାଗୁଥିଲେ ସେୟାର ତ ନିଶ୍ଚିତ କରିବେ, ଲାଇକ୍ ଆଉ କମେଣ୍ଟରେ ଲେଖିବେ ଯେ ଯଦି ଆଘାତ ଲାଗିଛି କିନ୍ତୁ ସତ୍ୟ କି ନାହିଁ। ଏହା ନିଶ୍ଚିତ ସତ୍ୟ, ଆମର ଭାରତୀୟ ପରମ୍ପରା ଇଏ। ଏ କାମନାର ସହିତ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।